ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ଆପଣଙ୍କର ଫ୍ୟାମିଲି ସାଙ୍ଗେ ଥିବେ ଆଉ ଫ୍ୟାମିଲିର ବହୁତ ସାରା ଲଭ୍ ଆଫେକ୍ସନ୍ ପାଉଥିବେ। ଆଉ ଆପଣମାନେ ବି ମୋର ଉପରେ ଦୟା କରୁନ୍ କି ଆପଣଙ୍କର ଲଭ୍, ବ୍ଲେସିଂସ୍, କେୟାର ସବୁ ମୋର ଉପରେ ହିଁ ରଖିଥାଉନ୍ ଆଉ ଆପଣଙ୍କୁ ଆଉ ମୋତେ ଏନ୍ତା ହିଁ ତାମାନେ ସବୁବେଲେ ଭଲ ପାଇବାର ଦେଇଥାଉନ୍। ଆଉ ଯେନ୍ମାନେ ନ୍ୟୁ ଭ୍ୟୁଅର୍ ଅଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ ବେଲ୍ ବଟନ୍ରେ କ୍ଲିକ୍ କରୁନ୍, ଯେନ୍ଟାକି ମୋର new new funny upcoming daily lifestyle, Chennai vlog, cooking ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ତ ଡେରି ନାଇଁ କରି ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଜବରଦସ୍ତ, ସୁପର ହେବାର୍ ଲାଗି ଯାଉଛେ। ଆଉ ଯେନ୍ମାନେ ଲାଷ୍ଟ ତକ ଦେଖିଦଉନ୍, ଅବଭିୟସଲି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାହିଁ। ଯେନ୍ମାନେ ନୂଆ ଅଛନ୍ ମେନ୍ କରି ତାଙ୍କୁ ବି କହୁଛେ। ଆଉ ଠିକ୍ ଅଛି, ଭିଡ଼ିଓଟା ଡେରି ନାଇଁ କରିକି ଆମେ ଚାଲ ଷ୍ଟାର୍ଟ କର୍ମା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଏବେ ମୁଇଁ ଗାଧି କରି ପୂଜା କରିସାରିଲି ଆଉ ଆଜି ହେଉଛି ବହୁତ ସ୍ପେସିଆଲ୍ ଡେ। ଆଜି ହେଉଛି ଏକାଦଶୀ, ଯେନ୍ଟାକି ଯୋଗିନୀ ଏକାଦଶୀ ବୋଲସନ୍। ଆଉ ଆଜି ବିଷ୍ଣୁ ମହାପ୍ରଭୁଙ୍କର ବହୁତ ବଡ଼ ଦିନ ଆଉ ଆଜି ତାଙ୍କର ଏକାଦଶୀ ବି। ତ ଆଜି ଦିନଟାକେ ମୁଇଁ କେନ୍ତା କେନ୍ତା ସେଲିବ୍ରେଟ୍ କରୁଛେ, ତାଙ୍କର ଲାଗି ମୁଇଁ କାଣା ପ୍ରସାଦ ବନଉଛେ, ସେଟା ମୁଇଁ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ କହେମି। ଆଉ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ଏନ୍ଜୟ କରୁନ୍। ଆଉ ଆପଣ ବି କିଛି ଯଦି ଫେଷ୍ଟିଭାଲ୍ କିଛି ବି ହେଲା ବେଲେ ଆପଣ ସେହି ପ୍ରସାଦ ଆପଣ ବନେଇ ପାରିବେ ଘରେ ଆଉ ଆପଣ ଖାଇ ବି ପାରିବେ ଆଉ ମହାପ୍ରଭୁଙ୍କୁ ବି ଭୋଗ ଦେଇପାରିବେ। ତ ଠିକ୍ ଅଛି, ଆମେ ଡେରି ନାଇଁ କରିକିରି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେମି।
ରକ୍ ସଲ୍ଟ ଅଛି।
ଫାଇନାଲି ଏବେ ସରିଗଲା କୁକିଂ, ବ୍ରେକଫାଷ୍ଟ ସରିଗଲା। ଓ ଆଜି କିଛି ତ ଲଞ୍ଚର ପ୍ରିପେୟାର ତ ଦେଖମା, ପଛେ ଦେଖମା କାଣା କାଣା ହେବା ଯେ। ଆଜି ମୁଇଁ ବି ତାଙ୍କର ସିଏ ଯାହା ଖାଇବେ, ଆଜି ମୁଇଁ ବି ତାହା ଖାଇଦେମି। ଆଉ so my also one type of ଉପବାସ। ତ ଦେଖୁ କାଣା କାଣା ଆଜି କରୁଛେ। ଅଧା ତ ସେ ବ୍ରେକଫାଷ୍ଟ ଆଜି ପପାୟା ହେଇଛି ଆଉ ଅଧା ସେ ଖାଇକରି ଯାଇଛନ୍। ଆଜି ବ୍ରେକଫାଷ୍ଟ ପପାୟା ଆଏ, ଯେ ତାଙ୍କର ଉପବାସ ଆଏ ଆଉ ସେ ଫ୍ରୁଟ୍ସ ହିଁ ଖାଇବେ। ତ ଆଜି ଫାଷ୍ଟ ପପାୟା ବ୍ରେକଫାଷ୍ଟ କଲେ ଆଉ 12 ବଜେ କାଣା କାଣା ଖାଇମୁ। ତାଙ୍କୁ ମୁଁ ଟିଫିନ୍ ବି ଦେଇଛେ, ଲଞ୍ଚର ଟିଫିନ୍, ଯେନ୍ଟାକି ଆମର ଶାଗୁ ଖିଚଡ଼ି। ତ ଏବେ ମୁଇଁ ବି ଏବେକା ପପାୟା ଖାଇଦେମି ଆଉ ଲଞ୍ଚ ଟାଇମ୍ରେ ମୋର ଶାଗୁ ଖିଚଡ଼ି ଖାଇମି। ଆଉ ଦେଖୁ ମୁଇଁ ରହିପାରୁଛି କି ନାଇଁ, ସେଟା ହେଉଛି ବଡ଼ କଥା। ମୁଇଁ କେବେ ତ ନାଇଁ କରି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଖାଇ ଖାଇକରି କରବାର ଅଛି, କିଛି ହେନ୍ତା ବେଶୀ ବି ହେନ୍ତା ବେଶୀ ବି ନାଇଁ ନ, ଖାଇ ଖାଇକରି କରବାର ଅଛି। ଦେଖୁ ମୁଇଁ ଆଉ ଯଦି ଭୋକ କଲା ବେଲେ ପଛେ ଦେଖମା କାଣା କାଣା ଖାଇମି ଯେ। ବାକି ଫିଲହାଲ ତ ଏବେ ମୁଇଁ ପପାୟା ହିଁ ଖାଇମି ଆଉ ତାପରେ ଲଞ୍ଚରେ ଶାଗ ଖିଚଡ଼ି। ବାକି ମଝିରେ କାଣା କାଣା କରମି ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ କହିମି। ତ ଫିଲହାଲ ମୁଇଁ ଏବେ ରେଷ୍ଟ ନେବାର୍ ଲାଗି ଚାହୁଁଛେ, କାହିଁକି ନା ବହୁତ ଜ୍ୟାଦା ଗରମ ଆଉ ଆଜି ବାବରେ ମୌସମଟା ପୁରା ବହୁତ ଖରା କରୁଛି, ଗରମି ବି ବହୁତ। ଆଉ ମୁଇଁ ହେତ୍କି ବେଳ ତକ୍ କିଚେନ୍ ରୁମ୍ରେ ହିଁ ଥିଲି ଆଉ ତାଙ୍କର ଲାଗି କରୁଥିଲି। So I am tired, so ଏବେ ମୁଁ ଟିକେ ରେଷ୍ଟ। ମୁଇଁ ଏବେ କାଣା ଖାଉଛେଁ? Just drink and eat. ଏଇଟା ଆକ୍ଚୁଆଲି ହେଲ୍ଥ ଲାଗି ତ ବହୁତ ଭଲ୍ ହେ। ଆଉ ଆଜି ଯେହେତୁ ମୁଇଁ ଭାବୁଛେ କି ମୁଁ ତାଙ୍କର ଲାଗି ସବୁ ଖାଇମି ବୋଲିକି, ତ ହେଥିଲାଗି ଏଇଟା ଖାଉଛେ। ଏଇଟା ମତେ ଭଲ୍ ତ ନାଇଁ ଲାଗେ ହେତ୍କି, ବାକି ତଥାପି ଖାଇବାର୍ ଲାଗି ପଡୁଛେ। ନାଇଁ ଖାଇଲେ ମତେ ଫିର୍ ଭୋକ୍ କରବା, ତ ତାପରେ ଆଉ କାଣା ଖାଇମି? ହେଥିଲାଗି ମୁଇଁ ଏଇଟା ହିଁ ଖାଉଛେ। ମିଠା ତ ଅଛି, ହେଥିଲାଗି ଭଲ୍ ଲାଗୁଛେ। ବାକି ନହେଲେ ଘରେ ଟାଇମ୍ ଥିଲେ ଘରେ ବିଲକୁଲ ବି ନାଇଁ ଖାଇତି, ବାକି ଇନ ଅଲଗା କିଛି ଅପସନ୍ ହିଁ ନାଇଁନ, ତ ଖାଇବାର୍ ଲାଗି ପଡୁଛେ।
ଏବେ ମୁଇଁ ଲଞ୍ଚ କରିସାରିଲି, ଯେନ୍ଟାକି ଶାଗ ଖିଚଡ଼ି। ଶାଗ ଖିଚଡ଼ି ବହୁତ ଜ୍ୟାଦା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଖିଚଡ଼ି କରିଥିଲି, ତ ମୋତେ ତ ବହୁତ ଜ୍ୟାଦା ପସନ୍ଦ ଆସିଲା। ଆପଣମାନେ ବି ଟ୍ରାଏ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଶାଗ ଖିଚଡ଼ିର ରେସିପି ପୁରା ଆପଣଙ୍କୁ ଦେଖେଇଦେମି। ଅବଭିୟସଲି ଦେଖିବେ ଆଉ ଟ୍ରାଏ କରିବେ, ବହୁତ ହି ୟମ୍ମି ଲାଗୁଥିଲା। ଆଉ ମୋତେ ତ ଏବେ ତ ଖାଇ ଦେଇଛେ ପୁରା, ଆଉ ବିଲକୁଲ ଭୋକ ବି ନାଇଁ କରବାର୍। ତ ଆଗକେ ଦେଖୁନ୍ ମୋତେ ଭୋକ କରୁଛେ କାଣା ଯେ, I don't know. ବାକି ଏବେ ତ ମୋତେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଉପାସ କଲେ ଗୋଟେ ବଢ଼ିଆ ତାମାନେ ଫିଲିଙ୍ଗସ୍ ଆଏସି କି ପ୍ୟୁରିଟି ବାଗିର ଫିଲିଙ୍ଗ ଆଏସି, ଯେନ୍ଟାକି ମୋତେ ଏବେ ଆସୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି ଆଜି। ଗୁଟେ କରବ କେ? ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରବାର ତ ବିଲକୁଲ ବି ଭୁଲବେ।